ରୋଷେଇ, ଆମ ଘର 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 ରୋଷେଇ।
ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର। ଆମ ଘର ରୋଷେଇ କାର୍ଯ୍ୟକ୍ରମକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ରଖିଛି ଗୋଟିଏ ସୁନ୍ଦର, ସମସ୍ତଙ୍କ ପ୍ରିୟ ଖାଦ୍ୟ ଛେନା ପାଏସ। ତାର ପ୍ରସ୍ତୁତି ପ୍ରଣାଳୀ ଅତି ସହଜ ଏବଂ ସରଳ। ତାକୁ ଦେଖେଇବି ମୁଁ ନିଶ୍ଚୟ। ତା ପୂର୍ବରୁ କହିଦେଉଛି, ଆପଣମାନେ ଦେଖି ସାରିବା ପରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆସନ୍ତୁ ତେବେ ଦେଖିବା କିପରି ତିଆରି ହେଉଛି ଏବଂ ଖାଇବା ମଧ୍ୟ। 15 ମିନିଟ୍ ଫୁଟି ସାରିଲାଣି, ଆଉ 15 ମିନିଟ୍ ଲାଗିବ। ଏଇଟା ପ୍ରାୟ 1 ଆୱାର ପାଖାପାଖି ଲାଗିବ, ମାନେ ଡିଶ୍ଟା ତିଆରି କରିବାକୁ। ବର୍ତ୍ତମାନ ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଏଥିରେ ମଝିରେ ଆଡ଼୍ ହେବ ଚିନି। ଏଇଟା ଟିକେ ଆହୁରି ବହଳିଆ ହବାର ଅଛି, ଗାଢ଼ ହବାର ଅଛି। ତାର ନାଲି ଅଂଶ ବି ଆସିବ। ତେଣୁ ଆଉ 15 ମିନିଟ୍ ହେଇଗଲେ ଆମର ହେଇଯିବ। ବର୍ତ୍ତମାନ ମୁଁ ଏକୁ ଗାର୍ନିସିଂ ପାଇଁ ଆମର ଏଇଟା ତ ପଡ଼ିବ ଆମ ରାବିଡ଼ିରେ ଚିନି, ଆଉ ଏଇଟା ପଡ଼ିବ ଏ ଗାର୍ନିସିଂ ପାଇଁ ଆମର କେଶର, ଚେରି ଆଉ କାଜୁ, ଆଲମଣ୍ଡ ଆଣ୍ଡ କିସମିସ୍ ମୁଁ କାଟି ଦେଇଛି। ତାକୁ ରେଡ଼ି କରି ରଖିଛି, ଖାଲି ଗାର୍ନିସିଂ କରିବି। ଏଇଟା ରେଡ଼ି ହେଇଗଲା ପରେ, ଆମର କ୍ଷୀରଟା ରାବିଡ଼ିଟା ହେଇଗଲା ପରେ ମୁଁ ଗାର୍ନିସିଂ କରିକି ଆପଣଙ୍କୁ ଦେଖେଇବି। ଛେନା ପାଏସ ଆପଣ ନିଶ୍ଚୟ ଦେଖିଥିବେ ଆଉ ଭଲ ଲାଗିଥିବ ବୋଲି ଆଶା କରୁଛି ଏବଂ ନିଶ୍ଚୟ ନିଜେ କରିବେ ଏବଂ ଚାଖିବେ। ମୁଁ ତ ଆଜି ଚାଖିବି ନିଶ୍ଚୟ। ଆଉ ଗୋଟେ ଏପିସୋଡ଼ରେ ପୁଣି ନୂଆ ଏକ କାର୍ଯ୍ୟକ୍ରମ ନେଇ ଆସିବି, ନୂଆ ଏକ ରାନ୍ଧଣା ନେଇ ଆସିବି ଆପଣଙ୍କ ପାଖକୁ। ଆପଣଙ୍କ ମତାମତ, ଆପଣଙ୍କର ଭଲ ପାଇବା ଏହିପରି ଜାରି ରଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର।
ଆମ ଘର ରୋଷେଇ।